Hello students, once again welcome back to my channel Biocapsule by Rajiv. ତ ଆଜିର ଭିଡ଼ିଓର ଥମ୍ବନେଲ୍ ତ ସମସ୍ତେ ଦେଖି ସାରିଛ। ତ ଆଜି ପଢ଼େଇବା ଓଡ଼ିଶାରେ କେତେ ପ୍ରକାରର କୁମ୍ଭୀର ଦେଖାଯାଆନ୍ତି, how many species of crocodiles found in Odisha. ସେ ତାର ଗୋଟେ ଗୋଟିକାର ନାଁ କ'ଣ, ସିଏ କାହିଁକି ଆଜି ତାକୁ ଏଣ୍ଡେଞ୍ଜର୍ଡ ସ୍ପେସିସ୍ ବୋଲି କହୁଛେ, ଓଡ଼ିଶାର କେଉଁ ଜାଗାରେ ଦେଖାଯାଆନ୍ତି, ଆମର ଭିତରକନିକା କ'ଣ ପାଇଁ ଫେମସ୍, ସେଠି ଜନ୍ମ ନେଉଥିବା ମ୍ୟାଙ୍ଗ୍ରୋଭ ଟ୍ରି ବା ହେନ୍ତାଳ ବଣ କ'ଣ ଆମକୁ ସୁବିଧା ସହଯୋଗ ଦେଉଛି, ଏସବୁ ବିଷୟରେ ଆଜିର ଭିଡ଼ିଓରେ ଡିଟେଲ୍ସ ପଢ଼ିବା। ଯଦି ମୋ ଚ୍ୟାନେଲକୁ ନୂଆ ଅଛ, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବ ଏବଂ ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ଦବାଇବ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ। ତ ଓଡ଼ିଶାର ରିଭର ସିଷ୍ଟମରେ ତିନି ପ୍ରକାର କୁମ୍ଭୀର ଦେଖାଯାଆନ୍ତି। ଗୋଟେ ହେଉଛି ଘଡ଼ିଆଳ ବା ଯାହାର ସାଇଣ୍ଟିଫିକ୍ ନେମ୍ ହେଉଛି Gavialis gangeticus. Then another is the ମଗର କୁମ୍ଭୀର ବା ତାକୁ କହୁଛେ ଆମେ Crocodylus palustris, and another is the ଆମର ସଲ୍ଟ ୱାଟର କ୍ରୋକୋଡାଇଲ୍ସ ବା ଯୋଉଟା ଆମେ ଓଡ଼ିଆରେ କହୁ ବଉଳା କୁମ୍ଭୀର, that is Crocodylus porosus. ତିନି ପ୍ରକାର କୁମ୍ଭୀର ଆମ ଓଡ଼ିଶାରେ ଦେଖାଯାଏ। ଆଜି କ୍ରୋକୋଡାଇଲ ସ୍ପେସିସ୍ ଏଣ୍ଡେଞ୍ଜର୍ଡ କୋଉଥିପାଇଁ ବା ସିଏ ଆଜି IUCN ଦ୍ୱାରା ଏଣ୍ଡେଞ୍ଜର୍ଡ ବା ବିପଦ ସଂକୁଳ ଅବସ୍ଥାକୁ କାହା ପାଇଁ ଯାଇଛି ନା ସେଥିପାଇଁ କେବଳ ଆମେମାନେ ହିଁ ଦାୟୀ। ତ ମେନ୍ କଥା ହେଉଛି we are indiscriminate killing of their habitats. ଆମେ ଯେତେବେଳେ ତାଙ୍କୁ ମାରୁଛୁ, ପ୍ଲସ୍ ତାଙ୍କର ହେବିଟାଟକୁ ନଷ୍ଟ କରିଦେଉଛୁ, ତ ସେଇଥିପାଇଁ ଆଜି ଆମର ଓଡ଼ିଶାରେ କୁମ୍ଭୀର ସଂଖ୍ୟା ଆସ୍ତେ ଆସ୍ତେ କମିବାରେ ଲାଗିଛି ବା ଡିକ୍ଲାଇନ୍ ହେବାରେ ଲାଗିଛି। ତାର ମୁଖ୍ୟ କାରଣ ହେଉଛି due to the declination of habitats. ଆମେ ଯେଉଁ ତାର କୁମ୍ଭୀରର ଯେଉଁ ଓଡ଼ିଶାର ହେବିଟାଟ୍ ଅଛି, ମେନଲି ଦେଖାଯାଏ କୋଉ କୋଉ ଜାଗାରେ? ସଲ୍ଟ ୱାଟର କ୍ରୋକୋଡାଇଲ୍ ଯଦି ଆମେ ଦେଖିବା ବା ବଉଳା କୁମ୍ଭୀର, ମେନଲି ଭିତରକନିକାରେ ଦେଖାଯାଏ ଇନ୍ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ, ଯୋଉଟାକି ତାର ମେନ୍ ନେଷ୍ଟିଂ ସାଇଟ୍ ବା ଯୋଉଠି ହେନ୍ତାଳ ବଣ ବା ଯୋଉଗୁଡ଼ା ମ୍ୟାଙ୍ଗ୍ରୋଭ ଫରେଷ୍ଟ ଭିତରେ। ଆଜି ମ୍ୟାଙ୍ଗ୍ରୋଭ ଆମର ବିପଦ ସଂକୁଳ ଅବସ୍ଥାକୁ ଚାଲି ଆସିଛି। ସେ ବିଷୟରେ ଆମେ ଭିଡ଼ିଓରେ ଡିଟେଲ୍ସ ପଢ଼ିବା। ତ ଏଇ ସବୁ ଆମର ନିଜର ଯେଉଁ ଇନଡିସ୍କ୍ରିମିନେଟ୍ ପର୍ପୋଜ ବା ଆମର ନିଜର ସୁବିଧା ପାଇଁ ଆମେ ଯେଉଁ ଅବାଧ ଭାବରେ କୁମ୍ଭୀର ଶିକାର କରୁଛୁ ବା ମାରି ଦେଉଛୁ, ତା ପାଇଁ ଆଜି କୁମ୍ଭୀରର ବଂଶବୃଦ୍ଧି କମି କମିବାରେ ଲାଗିଛି। ତ ଓଡ଼ିଶା ଗଭର୍ଣ୍ଣମେଣ୍ଟର ବା ୱାଇଲ୍ଡ ଲାଇଫର ବହୁତ ପ୍ରକାର ଆମର ପଦକ୍ଷେପ ନିଆହେଉଛି ତାଙ୍କୁ କନଜରଭେସନ କରିବା ପାଇଁ। ଯେମିତିକି ଆମର ଅଛି, କିଛି ଷ୍ଟେପ୍ସ ନିଆଯାଇଛି, ଯେମିତି ଘଡ଼ିଆଳ ରିସର୍ଚ୍ଚ ସେଣ୍ଟର ଆମର ଟିକରପଡ଼ାରେ ହେଇ କରାହେଇଛି, ଯୋଉଟା ଅନୁଗୁଳ ଡିଷ୍ଟ୍ରିକ୍ଟରେ ଅଛି, ବା ଘଡ଼ିଆଳ କୁମ୍ଭୀର ଯେଉଁ ଅଛି ତାର ରିସର୍ଚ୍ଚ ସେଣ୍ଟର ଆମର ଟିକରପଡ଼ାରେ କରାହେଇଛି। ଆଉ କ'ଣ ଅଛି ନା salt water crocodile research centre ଯୋଉଟା ଡାଙ୍ଗମାଳରେ ଅଛି ବା ଆମର ଭିତରକନିକା ଅଭୟାରଣ୍ୟ ନ୍ୟାସନାଲ ପାର୍କର ଯୋଉ ଡାଙ୍ଗମାଳରେ ଘଡ଼ିଆଳ କୁମ୍ଭୀରର ରିସର୍ଚ୍ଚ ସେଣ୍ଟର କରାଯାଇଛି। ଆଣ୍ଡ ମଗର ରିସର୍ଚ୍ଚ ସେଣ୍ଟର ଆମର ରାମତୀର୍ଥ ବା ଶିମିଳିପାଳରେ କରାଯାଇଛି ମଗର କୁମ୍ଭୀରର ରିସର୍ଚ୍ଚ ସେଣ୍ଟର। ତ ଘଡ଼ିଆଳ ଏଗ୍ଟାକୁ ମନେ ରଖିଥାଅ, ଘଡ଼ିଆଳ ଏଗ୍ ଫାର୍ଷ୍ଟ ଟାଇମ୍ ହେଚ୍ କରାହେଇଥିଲା କୋଉଠି ନା ଆମର ଓଡ଼ିଶାର ନନ୍ଦନକାନନ ଜୁଲୋଜିକାଲ ପାର୍କ ଭୁବନେଶ୍ୱରରେ ଘଡ଼ିଆଳ କୁମ୍ଭୀର ଫାର୍ଷ୍ଟ ଟାଇମ୍ କ୍ୟାପ୍ଟିଭ ବ୍ରିଡିଂ କରାଯାଇଥିଲା, ଯୋଉଠି ଆମର ନନ୍ଦନକାନନରେ। ଆଉ କ'ଣ ନା ଇଣ୍ଡିଆର ମୋଷ୍ଟ ୱାଇଲ୍ଡ ଲାଇଫର ହ୍ୱାଇଟ୍ କ୍ରୋକୋଡାଇଲ୍ ତାର ପାର୍କ କୋଉଠି ଦେଖାଯାଏ ନା ଆମର ଭିତରକନିକା ନ୍ୟାସନାଲ ପାର୍କ। ତ ବର୍ତ୍ତମାନ ଏଇ ଭିତରକନିକା କଥା ଆମେ ଏତେ କହୁଛୁ, ଆକ୍ଚୁଆଲି ଭିତରକନିକା କ'ଣ ତା ବିଷୟରେ ଜାଣିବା ଦରକାର। ଭିତରକନିକା ହେଉଛି କୋଉ ଡିଷ୍ଟ୍ରିକ୍ଟ ଅବସ୍ଥିତ ନା କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ, ଓଡ଼ିଶାର କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ତ କେନ୍ଦ୍ରାପଡ଼ାର ବା ଆମର ଭଦ୍ରକ ଆଉ କେନ୍ଦ୍ରାପଡ଼ା ଯୋଉଠି ଦିଟା ନଦୀ ଅଛି, ବ୍ରାହ୍ମଣୀ ଆଉ ବୈତରଣୀ। ବ୍ରାହ୍ମଣୀ ହେଉଛି ଭଦ୍ରକର, ବୈତରଣୀ ହେଉଛି କେନ୍ଦ୍ରାପଡ଼ା। ଦିଟାର ଯୋଉ ମିଟିଂ ପଏଣ୍ଟ ବା ଡେଲ୍ଟା ଯୋଉ, ସେଇ ପୋଜିସନରେ ଦେଖାଯାଏ କ'ଣ ବା ସେଇଟାକୁ ଆମେ ଭିତରକନିକା ବୋଲି କହୁଛୁ। ଯୋଉ ଡେଲ୍ଟା ପୋଜିସନରେ ଜନ୍ମ ନିଏ କ'ଣ ନା ହେନ୍ତାଳ ଗଛ ବା ଯେଟାକୁ ଆମେ କହୁଛୁ mangrove forest, ୱାର୍ଲଡର ଥର୍ଡ ଲାର୍ଜେଷ୍ଟ ମ୍ୟାଙ୍ଗ୍ରୋଭ ଫରେଷ୍ଟ ବା ଇଣ୍ଡିଆର ଯୋଉଟା ଆମେ କହୁଛୁ ଥର୍ଡ ଲାର୍ଜେଷ୍ଟ ମ୍ୟାଙ୍ଗ୍ରୋଭ ଫରେଷ୍ଟ, ଯୋଉଟା ଫାର୍ଷ୍ଟରେ ଆସିବ ସୁନ୍ଦରବନ, ସେକେଣ୍ଡରେ ଆସିବ ଆଣ୍ଡାମାନ ନିକୋବର, ଥର୍ଡ ଲାର୍ଜେଷ୍ଟ ଆସିବ ଆମର ଭିତରକନିକା ନ୍ୟାସନାଲ ପାର୍କ। ତ ସିଏ ହେଉଛି ଆମର କ'ଣ ନା ଭିତରକନିକା। ମାନେ ଭିତରକନିକା କୋଉଠୁ ଷ୍ଟାର୍ଟ? ଧାମରାର ମାଉଥରୁ ଆମର ଏଣ୍ଡ ହେଉଛି କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର ଏଣ୍ଡ ଯାଏଁ ହେଉଛି ଆମର ଭିତରକନିକା। ତ ମ୍ୟାଙ୍ଗ୍ରୋଭ ଆକ୍ଚୁଆଲି ସେ ହେନ୍ତାଳ ଗଛ କ'ଣ କରୁଛି ନା ଏଇଟା ହେଉଛି ଗୋଟେ ମେଜର ଗଛ ଯିଏକି ସଏଲ ଏରୋଜନକୁ ରକ୍ଷା କରେ ବା ମୃତ୍ତିକା କ୍ଷୟକୁ, ବା ତାର ଚେର ଗୁଡ଼ା ହେଉଛି ଇଣ୍ଟ୍ରିକେଟ୍, ମାନେ ଛନ୍ଦି ଛନ୍ଦି ତିନି ଫାଙ୍କୁଡ଼ିଆ ଚେର ଭଳିଆ, ମାନେ ପୁରା ଜାଲ ଭଳିଆ। ତା ଭିତରେ ଯଦି ଗୋଟେ ଜୀବ ପଶିଯିବ, ତାହେଲେ ବାହାରୁ ଆଉ କୌଣସି ତା ଉପରକୁ ଆଟାକ୍ କରିପାରିବ ନାହିଁ। ସେଇଟା ଗୋଟେ ଜାଲ ଟାଇପର ସେ ଗଛଟା, ମାନେ ମାଟିକି ପୁରା ଧରି ରଖିବାର ଗୋଟେ ଶକ୍ତ ମାନେ ବନ୍ଧ ଟାଇପର କାମ କରେ ଯିଏକି ହେନ୍ତାଳ ଗଛ। କିନ୍ତୁ ଆମେ ଆଜି ତାକୁ ଅବାଧ ଭାବରେ କାଟି ଚାଲୁଛୁ ବା ନଷ୍ଟ କରୁଛୁ ହେନ୍ତାଳ ଗଛ। କିନ୍ତୁ ହେନ୍ତାଳ ଗଛ ଆମ ପାଇଁ କେତେ ଇମ୍ପୋର୍ଟାଣ୍ଟ, ଆଉ ଦୁଇଟା ପଏଣ୍ଟରୁ ଜାଣିପାରିବା। ହେନ୍ତାଳ ଗଛ 4 ଗୁଣା କାର୍ବନ ଧରି ରଖେ ବା କନଜ୍ୟୁମ୍ କରି ରଖେ ଅନ୍ୟ ଗଛଠୁ, ଯାହାକି ୱାର୍ଲଡର ଟେମ୍ପରେଚର ରେଗୁଲେସନ ବା ଏ ଯେଉଁ କ୍ଲାଇମେଟ୍ ଚେଞ୍ଜକୁ କିଛି ମାତ୍ରାରେ କମଉଛି ମଧ୍ୟ ହେନ୍ତାଳ ଗଛ, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ। କାର୍ବନକୁ ଧରି ରଖିବାରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଗଛ ହେଉଛି କିଏ ନା ହେନ୍ତାଳ ବଣ। ଆଉ ହେନ୍ତାଳ ଗଛର ସବୁ ତାର ଚେର ଗୁଡ଼ାରେ ସିଏ ରେସ୍ପିରେସନ୍ କରେ। ଆମେ ଜାଣିଛୁ, ହେନ୍ତାଳ ଗଛ ତା ଚେର ଦ୍ୱାରା ମଧ୍ୟ ସିଏ ରେସ୍ପିରେସନ୍ କରେ। ତେଣୁ ହେନ୍ତାଳ ଗଛ ହେଉଛି ଆମର, ଇଏ ତ ସବୁ ଥିଲା ହେନ୍ତାଳ ଗଛର ଇମ୍ପୋର୍ଟାନ୍ସ। ତେଣୁ ଏସବୁ ଜିନିଷ ହେଉଛି ଆମର ମେନ୍ ଗୋଟେ ଟାଇପ୍ର, ଇଏ ହେଉଛି ଗୋଟେ ୱିପନ୍ ଆମର, ଇଏ ହେଉଛି ଗୋଟେ ଟାଇପ୍ର weapon against the climate change। ତେଣୁ ଆମେ ଏତିକି ଶପଥ ନେବା, ଏଜ୍ ଏ ହ୍ୟୁମାନ୍ ହିସାବରେ ଶପଥ ନେବା, ଆମର ପରିବେଶକୁ ଆମେ ବଞ୍ଚେଇବା। କାରଣ ହେନ୍ତାଳ ବନ ଯଦି ନଷ୍ଟ ହେଇଯିବ, ତାହେଲେ ହୁଏତ ଏ ନଦୀ ଗର୍ଭରେ ସମଗ୍ର ସେ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟଟା ହୁଏତ ବି ଚାଲିଯିବ। ତେଣୁ ଆମେ ହେନ୍ତାଳ ଗଛକୁ ସୁରକ୍ଷା ଦେଲେ କ'ଣ ହେବ ନା ସେ ଜାଗାରେ ମାଟିଟା ହୁଏତ ଜାବୁଡ଼ି ଧରି ରହିବ ଆଉ ସେଠି କ୍ରୋକୋଡାଇଲ ବଂଶ ବିସ୍ତାରଟା ବଢ଼ିବ। କାରଣ ଆମେ ସମସ୍ତେ ଜାଣିଛୁ, ଯଦି ବନ୍ୟପ୍ରାଣୀ ବଞ୍ଚିବେ ତାହେଲେ ଆମେ ମଧ୍ୟ ବଞ୍ଚିବା। ଏ ଭିଡ଼ିଓରେ ତ ଆମେ ନିଶ୍ଚିତ ଭାବରେ ଶପଥ ନେବା ଯେ ଆମ ଚତୁଃପାର୍ଶ୍ୱରେ ଥିବା ନିଜେ ଗୋଟେ ଗୋଟେ ଆନିମାଲ ଲଭର ହେବା ବା ବନ୍ୟ ପ୍ରାଣୀକୁ ଆମେ ସୁରକ୍ଷା ଦେବା, ତାହେଲେ ଯାଇକି ଏ ବିଶ୍ୱ ଯେଉଁ ଧ୍ୱଂସାଭିମୁଖୀ ପୃଥିବୀଟା ନିଶ୍ଚିତ ଭାବରେ ସଜାଡ଼ି ପାରିବ। ଆଜି ତ ଭିଡ଼ିଓରେ ତମେ ସମସ୍ତେ ଜାଣିଲ କେତେ ପ୍ରକାର କୁମ୍ଭୀର ଅଛନ୍ତି, କ'ଣ କ'ଣ ତାର ପ୍ରୋଜେକ୍ଟ ସାଇଟ୍ କ'ଣ, ନେଷ୍ଟିଂ ସାଇଟ୍ କ'ଣ। ନିଶ୍ଚିତ ଭାବରେ ଆଶା କରୁଛି ଭିଡ଼ିଓଟା ଭଲ ଲାଗିଥିବ। ପୁଣି ଦେଖା ହେବା ନେକ୍ସଟ ଟାଇମ୍ ଗୋଟେ ନୂଆ ଭିଡ଼ିଓରେ। ସେ ଯାଏଁ ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ, thank you.